ଆଜ୍ଞା ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଆଉ ଗୋଟେ ତାଜା ଅଧ୍ୟାୟକୁ। ଆପଣ ନିଶ୍ଚୟ ଭାବିବା ଆରମ୍ଭ କରିସାରିବେଣି ଯେ ଆଜିର ଯେଉଁ ତାଜା ଅଧ୍ୟାୟରେ କାହା ସହିତ ମଜା ମଜା କଥା ଆମେ ହେବା, କିଏ ଆମର ଅତିଥି। ହଁ ଆଜ୍ଞା, ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଅନେକ ଥର ଦେଖିଛନ୍ତି ଚଳଚ୍ଚିତ୍ରରେ, ଧାରାବାହିକରେ ଏବଂ କେବେ ମଞ୍ଚରେ ମଧ୍ୟ। ନନ୍ଦିଘୋଷ ଡାଏରୀ କରିବା ପାଇଁ ଅତିଥି ଖୋଜିବା କ'ଣ ଛୋଟିଆ କଥା? ଇଏ ପୁଣି କଟକ ସହର, 52 ବଜାର 53 ଗଳି। ଆରେ ଆରେ, ସ୍ମିତାରାଣୀ ଲେଙ୍କା, ତା ମାନେ ଏଇଟା ହେଉଛି ଲେଙ୍କାଙ୍କ ଘର। ଏଇ ପରା ଆସିଲେ। ଆଜି ନନ୍ଦିଘୋଷ ଡାଏରୀ ଲେଙ୍କାଙ୍କ ସାଙ୍ଗରେ। ଲେଙ୍କା ଭାଇ, ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ।
ତମକୁ ବି ଆଉ ନନ୍ଦିଘୋଷ ଡାଏରୀ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ, ବହୁତ ଭଲ ପାଇବା।
କେମିତି ଅଛନ୍ତି ଆପଣ?
ବେଶ ଭଲ ଅଛି, ଚାଲିଛି ଜୀବନ।
ପ୍ରଦ୍ୟୁମ୍ନ ଲେଙ୍କା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଭାରି ଜଣାଶୁଣା ନାଁ। ଆପଣ ଏ ନାଁ ଯେତେବେଳେ ନିଜେ ଶୁଣନ୍ତି କେମିତି ଲାଗେ?
ଠିକ୍ ଲାଗେ, ଭଲ ଲାଗେ, ଖୁସି ବି ଲାଗେ। ଆଉ କିଛି ପାଇବା ପାଇଁ ପାଇବାର କଥା ଥାଏ ସେଇଟା ପରିଚୟରେ। ଆଉ it is a difficult name. ମୁଁ ସବୁବେଳେ ଭାବେ ମୋ ନାଁଟା ପ୍ରଦ୍ୟୁମ୍ନ ନ ହେଇକିରି ଯଦି ଆଉ କିଛି ହେଇଥାନ୍ତା ବୋଧେ ସହଜ ସରଳ ହେଇଥାନ୍ତା, ଲୋକମାନଙ୍କ ପାଟିରେ ପଶି ପାରିଥାନ୍ତା। ଯେମିତି ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ, ଏମିତି ନାଁ, ହର ପଟ୍ଟନାୟକ। କିନ୍ତୁ ମୋ ନାଁଟା ପ୍ରଦ୍ୟୁମ୍ନ, it is ଗୋଟେ ଭାରି ଡିଫିକଲ୍ଟ ନାଁ।
ଦର୍ଶକଙ୍କୁ ମନେ ରଖିବା ପାଇଁ ଟିକେ ଲମ୍ବା।
ଲମ୍ବା ନାଁ, କିନ୍ତୁ ବେଶୀ ପରିଚୟ ଦେଲେ ଯାହା ଶଙ୍କର ତମେ ଡାକ କି ସମସ୍ତେ ଡାକନ୍ତି, ମୋତେ ଯେଉଁଟା ଭଲ ଲେଙ୍କା ଭାଇ। ସୋ ଏଇଟା ଭାରି ସହଜ ସରଳ ହୁଏ ସମସ୍ତଙ୍କୁ ମନେ ରଖିବା ପାଇଁ, ସମସ୍ତଙ୍କୁ ଡାକିବା ପାଇଁ। ଆଉ ମୋତେ ଭାରି ଅନ୍ତରରୁ ଲାଗେ ଯେଉଁମାନେ ଲେଙ୍କା ଭାଇ ଡାକନ୍ତି ସେମାନେ ଯେମିତି ମୋ ଭିତରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି, ମୋ ଭିତରେ ହିଁ ସେମାନେ ରହିଛନ୍ତି।
ଯେଉଁ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ଆମେ ଆଜି ସାମ୍ନାରେ ଦେଖୁଛୁ, ସେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଆରମ୍ଭକୁ ଆମେ ଯଦି ଯିବା, କେମିତି ଥିଲା ସେ ଆରମ୍ଭ? ଯେତେବେଳେ ଗୋଟେ ସ୍ୱପ୍ନ ଦେଖିବାର ସମୟ ଥିଲା, ଗୋଟେ ସମ୍ଭାବନା ଆଗରେ ଥିଲା, ଅଭିନୟ କରିବା ପାଇଁ ଗୋଟେ ଇଚ୍ଛା ହେଇଥିଲା, ସେ ସମୟଟା କେଉଁ ସମୟ?
ବହୁତ ଛୋଟବେଳେ ମୁଁ ଯେତେବେଳେ କଟକ ଜିଲ୍ଲା ନିଆଳି ଅନ୍ତର୍ଗତ କପାସି ଗାଁରେ ମୋର ଜନ୍ମ, ସେଇଠି ମୁଁ ବଢ଼ିଛି। ସେତିବେଳେ ମୁଁ ସ୍ୱପ୍ନ ଦେଖିଥିଲି ମୋ ମାମୁଁ ଘର ଯିଏ ଉତ୍ସବ ଲେଙ୍କା, ଯିଏକି ତୁଳସୀ ଆଉ ଗୌରୀ ଗଣନାଟ୍ୟର ଯିଏ ପ୍ରତିଷ୍ଠାତା, ତ ମାମୁଁ ଘର ସହିତ ମୁଁ ବହୁତ ଲିଙ୍କ ଥିଲି ଏବଂ ଆମ ଗାଁକୁ ଯେଉଁ ଯାତ୍ରା ସବୁ ଆସୁଥିଲା ଯାତ୍ରାକୁ ଦେଖୁଥିଲି। ସେ ଯାତ୍ରା ଦେଖିଲା ବେଳେ ମୋର ସ୍ୱପ୍ନ ସେଇଠୁ ଆରମ୍ଭ ହେଇଥିଲା। ସେଠି ଯେତେବେଳେ ଯେଉଁମାନେ ଅଭିନୟ କରୁଥିଲେ ତାଙ୍କ ଅଭିନୟ ମୋତେ ଭାରି ବିସ୍ମିତ କରୁଥିଲା, ଭଲ ଲାଗୁଥିଲା ଏବଂ ବହୁତ ତାଳି ମାରୁଥିଲେ ଲୋକମାନେ, ତାଙ୍କୁ ଭାରି ଭଲ ପାଉଥିଲେ। ତେଣୁ ସେଇଠୁ ଯେଉଁ ଯାତ୍ରା ଦେଖିଲୁ ଏବଂ ମଞ୍ଚ ନାଟକ ଯାଇ ପାଖାପାଖି ଗାଁରେ ଦେଖିଲୁ, ସେଇଠୁ ମୋର ଇଚ୍ଛା ଥିଲା ଯେ ମୁଁ କେମିତି ଭବିଷ୍ୟତରେ ଗୋଟେ କଳାକାର ହେବି ଏବଂ ଅଭିନୟ କରିବି।
ପାଠ ବି ଆପଣଙ୍କର ଭଲ ହେଉଥିଲା, ଭଲ ଷ୍ଟୁଡେଣ୍ଟ ଥିଲେ?
ହଁ, ଭଲ ମୁଁ ପଢ଼ୁଥିଲି, ସମସ୍ତେ କୁହନ୍ତି। ଆଉ ପିଲାଦିନୁ ଭଲ ପାଠ ପଢ଼ୁଥିଲି ଆଉ ବୋର୍ଡ଼ରେ ବି ପ୍ରଥମ ଶ୍ରେଣୀରେ ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲି। ତ ବାପା ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଜଣେ କିଛି ଗୋଟେ ଭଲ ପାଠ ପଢ଼ିବାକୁ ନେଇ ଗୋଟେ ଭଲ ଚାକିରି କରେ, କାହିଁକିନା ଆମ ପରିବାରରେ କେହି ଚାକିରି କରୁନଥିଲେ। ଗୁଡ଼ାଏ ଜମିବାଡ଼ି ଥିଲା, ଜମିବାଡ଼ି ଦେଖାଶୁଣା କରନ୍ତି।
କେତେ ଭାଇ?
ଆମେ ତିନି ଭାଇ।
ଆପଣ ବଡ଼?
ମୁଁ ମଝିଆ।
ବଡ଼ ଭାଇ?
ବଡ଼ ଭାଇ ବିଜନେସ୍ କରୁଥିଲେ, କଣ୍ଟ୍ରାକ୍ଟରି କରୁଥିଲେ ଆଉ ଅନ୍ୟାନ୍ୟ ଫାର୍ମ ହାଉସ୍ ଥିଲା ତାଙ୍କର ସବୁ କଥା।
ଆଉ ସାନ ଭାଇ?
ସାନ ଭାଇ ମୋ ସହିତ, ସେ ଯେତେବେଳେ ମୁଁ ଫିଲ୍ମ ତିଆରି କଲି ତାର ବିତରକ ଦାୟିତ୍ୱ ସେ ନେଇଥିଲା ଏବଂ ମୋ ସହିତ ପୁରା ଜଡ଼ିତ ହେଇକି ଥିଲା। ମୋର ସବୁ ପ୍ରକାର ସମସ୍ୟାକୁ ସେ ହାଲକା କରୁଥିଲା ଏବଂ
ମାନେ ଭାଇ ସାଙ୍ଗରେ ରହୁଥିଲେ?
ଭାଇ, ଆମେ ତିନି ଭାଇ ଏକାଠି ସାଙ୍ଗରେ ରହୁ ଜଏଣ୍ଟ ଫ୍ୟାମିଲିରେ ଏବଂ ମୋ ସାନ ଭାଇ ତା ପରବର୍ତ୍ତୀ
ସାନ ଭାଇଙ୍କର ଇଚ୍ଛା ଥିଲା ନା ଆପଣ ତାଙ୍କୁ ଟାଣି ଘୋଷାରି?
ମୋତେ ଲାଗିଲା ପରବର୍ତ୍ତୀ କାଳ ମୁଁ ଜାଣିଲି, ମୁଁ ତାକୁ ଟାଣି ଆଣିଲି। ମୋର ତ ଇଚ୍ଛା ଥିଲା, ମୋ ପ୍ୟାସନ୍ ଥିଲା, ଯେମିତି ସାନ ଭାଇକୁ ମୁଁ ଘୋଷାରିକିରି ଏ ଲାଇନ୍କୁ ନେଇ ଆସିଲି ଏବଂ ସେ ବିତରକ ହେଲା। ବହୁତ କମ୍ ବୟସରୁ ଆରମ୍ଭ କଲା ତା ଜୀବନ, ପ୍ରଯୋଜକ ବି ହେଲା, ବହୁତ ଗୁଡ଼ାଏ ଚଳଚ୍ଚିତ୍ର କରିଛି, ଧାରାବାହିକରେ ମୋ ସହିତ ଥିଲା। ତାପରେ ତାର ବ୍ୟକ୍ତିଗତ ବ୍ୟବସାୟ ବି ସେ ଆରମ୍ଭ କଲା, କଣ୍ଟ୍ରାକ୍ଟ କଲା, ଏ କଲା, ସେ କଲା ତାର।
ଦର୍ଶକ ବନ୍ଧୁ, ଗୋଟେ କଥା ଏଠି ନଜର ରଖନ୍ତୁ। ଗୋଟେ କଥା ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ତ ସେମିତି ଜଣେ ଭାଇ ଯିଏ ଭାଇଙ୍କ ସହିତ କାନ୍ଧ ମିଳେଇକିରି ଫିଲ୍ମ କରିଛନ୍ତି ଏବଂ ଦୀର୍ଘ ସମୟ ଧରି ସିନେମା କରିଛନ୍ତି। କେତେଟା ସିନେମା ଆପଣଙ୍କ ପ୍ରଯୋଜନାରେ ହେଇଛି?
ମୁଁ ପାଖାପାଖି ମୁଁ ନିଜେ ତିଆରି କରିଥିବା ଆଉ ନିଜେ ଇନଭଲ୍ଭ ହେଇ କାମ କରିଥିବା, ଆଜ କୋ ପ୍ରଡ୍ୟୁସର ହଉ କିଏ ସବୁ, ମୁଁ ପ୍ରାୟ 42ଟା ସିନେମା କରିଛି।
42ଟା ସିନେମା। କିନ୍ତୁ ଆପଣଙ୍କର ହିରୋ ଭାବରେ ଆପଣ କେତୋଟି ସିନେମା କରିଛନ୍ତି?
ହିରୋ ତ ମୁଁ ଅଭିନୟ ଯଦି କହିବ, ମୁଁ ତ ପୂଜା ଫୁଲରେ ହିରୋ ହେଇଥିଲି।
ତାପରେ ଆପଣ ଆଉ ହିରୋ ହେଲେନି?
ହିରୋ ହେଲିନି ମୁଁ ତାପରେ।
ଦର୍ଶକ ଚାହିଁଲେନି ନା ଆପଣ ବିଚାର କଲେ ନା ହିରୋ ନ ହେଇକି ଭାଇ ହେବି, ବାପା ହେବି ଏବଂ ଫିଲ୍ମ ସହିତ?
ମୁଁ ସେଇଟା ଭାବିଲି, ଗୋଟେ ହିରୋ ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଦରକାର, ଯେଉଁ ଚେହେରା ଦରକାର, ଯେଉଁ ରୋମାଣ୍ଟିକ୍ ଗ୍ଲାମର ଦରକାର, ଯାହା ଯାହା ଦରକାର ଗୋଟେ ହିରୋ ହେବା ପାଇଁ, ସେସବୁ ମୋ ପାଖରେ ଟିକେ କମ୍ ଅଛି ବୋଲି ମୁଁ ଅନୁଭବ
ପୂଜା ଫୁଲ ଯେଉଁମାନେ ଦେଖିଛନ୍ତି, ସେମାନେ ତ କେହି ନାପସନ୍ଦ କରିନାହାନ୍ତି ଆପଣଙ୍କୁ ହିରୋ?
ନାଇଁ, ପସନ୍ଦ କରିଛନ୍ତି, କିନ୍ତୁ ମୁଁ କେମିତି ନିଜକୁ ନିଜେ ଭାବିଲି ଯେ ମୁଁ କ୍ୟାରେକ୍ଟର ରୋଲ୍ କଲେ ସପୋର୍ଟିଂ, ଯେତେବେଳେ ମୁଁ ଡ୍ରାମା କରୁଥିଲି ବି, ଯେଉଁଠି ରୋମାଣ୍ଟିକ୍ ସିକ୍ୱେନ୍ସ ଥିଲା, ଯେଉଁ କ୍ୟାରେକ୍ଟରରେ, ଯେଉଁ ହିରୋରେ ମୁଁ ତାକୁ କରୁନଥିଲି, କ୍ୟାରେକ୍ଟର ଯେଉଁଠି ଥିଲା ମୁଁ ସେଠି କରୁଥିଲି। ତେଣୁ ପିଲାଟି ଦିନରୁ ମୋତେ ଟିକେ ଟିକେ ଆଲଜ ଥିଲେ, ଟିକେ ଲାଜକୁଳା ଥିଲି, ସେସବୁ
କରିପାରୁନଥିଲି। ଲାଜ କରନ୍ତି ବେଳେବେଳେ?
ଲାଜ କରେ, କିନ୍ତୁ ଦେଖନ୍ତୁ, ଭଗବାନ ଯେଉଁଟା ଦେଇଛନ୍ତି, ଭଗବାନ ଯେଉଁଟା ତାଙ୍କ ଆଶୀର୍ବାଦ ଅଛି, ତେଣୁ ଲାଜ କଲେ ତ ଅଭିନୟ କରିହେବନି, ତାକୁ ମୁଁ ପଛରେ ପକାଇ ମୁଁ
ଆପଣ ହେଉଛନ୍ତି ଏକମାତ୍ର ଲୋକ ଯିଏ ଲାଜ ଆଉ ଅଭିନୟ ଦୁଇଟାକୁ ସାଥୀ କରି ଆଗକୁ ଚାଲିଛନ୍ତି। ସିନେମା ତିଆରି କରିବା, ସିନେମାରେ ଅଭିନୟ କରିବା, ଇଏ ଦୁଇଟି ଜିନିଷ ହେଉଛି କଷ୍ଟକର ଜିନିଷ। ତା ସହିତ ଆପଣ ଜଣେ ଅଧ୍ୟାପକ ମଧ୍ୟ ଥିଲେ। ଆପଣଙ୍କର ଏକାଡେମିକ୍ ଜୀବନ ଆଡ଼କୁ ଯଦି ଆମେ ଯିବା, ଯେଉଁ କଥାଟି ଆପଣ କହୁଥିଲେ, ଘରେ ଚାହୁଁଥିଲେ ଯେ ଗୋଟେ ପୁଅ ପାଠ ପଢ଼ି ଚାକିରି କରୁ। ଆପଣ ତାରିଣୀ କଲେଜରେ ପ୍ରଥମେ ଜଏନ୍ କରିଥିଲେ, ଯେଉଁଠି ଘଟଗାଁରେ।
ହଁ, ମୁଁ ଯେତେବେଳେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ମୁଁ ଯେତେବେଳେ MA କଲି, ମାଷ୍ଟର ଡିଗ୍ରୀ କଲି ଏବଂ ପ୍ରଥମ ଶ୍ରେଣୀରେ ପାଇଲି, ସେକେଣ୍ଡ ହେଇଗଲି, ମୁଁ ଗୋଲ୍ଡ ମେଡ଼ାଲ ପାଇନଥିଲି।
ଆପଣଙ୍କର
ତ ସେଇ ଭିତରେ ମୋ ଭିତରେ ଗୋଟେ ଅଫସୋସ ଥିଲା। ସେଠି ମୁଁ PhD କରିବା କଥା, ପଳେଇ ଆସିଲି ଏବଂ ଡ୍ରାମାର ନିଶା ଅନ୍ନପୂର୍ଣ୍ଣା ମୋତେ ଟାଣି ଆଣିଲା ଏବଂ ତାପରେ ସେଠୁ ପାସ୍ କରିସାରିଲା ପରେ ଡ୍ରାମାରେ ମାତିଲି। ଆଉ PhD କରିବା ପାଇଁ ବନାରସ ଯେଉଁ ପାଇଥିଲି, ରେଜିଷ୍ଟ୍ରେସନ୍ କରିଥିଲି, ୟୁନିଭର୍ସିଟି ଯାଇପାରିଲିନି, ଏଠି ରହିଗଲି। ଏଠି ରହିଲା ଭିତରେ ମଞ୍ଚ ନାଟକ ହିଁ କରୁଥିଲି, କିନ୍ତୁ ଆମର ସାଙ୍ଗର କିଛି କଳାକାରମାନେ ଯାଇକରି ମଞ୍ଚରୁ ଯାଇକରି ଚଳଚ୍ଚିତ୍ର ଅଭିନୟ କରୁଥିଲେ। ସେଇଠୁ ମୁଁ ଆକାଶବାଣୀରେ ଅଭିନେତା ହେଲି ବା ଯେଉଁମାନେ ଦେଖିଥିଲେ, ତାପରେ ଯାଇକି ଦୂରଦର୍ଶନ ଅଭିନେତା ହେଲି। ଏମିତି ହଉ ହଉ, କିନ୍ତୁ ବଡ଼ ପରଦାରେ ଅଭିନୟ କରିବାର ଗୋଟେ ସ୍ୱପ୍ନ ଥିଲା, ଇଚ୍ଛା ଥିଲା, ସମସ୍ତଙ୍କ ଭିତରେ ଥାଏ, ତମ ଭିତରେ ଯେମିତି ଅଛି, ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଥିଲା। ତ ସେଇକୁ ନେଇକରି ଗୋଟେ ପୂଜା ବୋଲି ଗୋଟେ ଚଳଚ୍ଚିତ୍ର ଆରମ୍ଭ ହେଲା। ମୋ ସାଙ୍ଗମାନେ କଲେ, ପ୍ରସନ୍ନ ତାର ନିର୍ଦ୍ଦେଶକ ଥିଲେ, ଗୋଟେ ଛୋଟିଆ ଅଭିନୟ କରିବାକୁ ଦେଲେ ଆଣ୍ଡ ଗୋଟେ କୋ ପ୍ରଡ୍ୟୁସର ମୁଁ ହେଇଗଲି। ତ କୋ ପ୍ରଡ୍ୟୁସର ହଉ ତାପରେ ଚାଲିଲା ଆଉ।
ଆପଣ ଯେତେବେଳେ ଅଧ୍ୟାପନା କରୁଥିଲେ, ସେ ସମୟରେ ଆପଣ ଆର୍ଟିଷ୍ଟ ହେଇକିରି ହିଟ୍ ବି ହେଲେ, ଚର୍ଚ୍ଚାକୁ ଆସିଲେ, ପପୁଲାରିଟି ହେଲା। ସେଠି ଯେତେବେଳେ ଯାଆନ୍ତି, କେମିତି ଆପଣଙ୍କୁ ରେସ୍ପଣ୍ଡ ମିଳେ? ପିଲାମାନେ ଆପଣଙ୍କୁ କିଏ କହିଦେଉଥିବ ଟିକେ ସାର୍ ଗୋଟେ ଡାଇଲଗ୍ କୁହନ୍ତୁ, ଅମୁକ ଜାଗାରେ ଆପଣ ବାପା ହେଇଥିଲେ, ଏଠି କମେଡ଼ି କରିଥିଲେ?
ନାଇଁ, ମୁଁ 78 ହେଉଛି ମୋର କ୍ରୁସିଆଲ ଇୟର୍। ମୁଁ କହିବି 78ରେ ମୁଁ ଅଧ୍ୟାପନା ଜୀବନ ଆରମ୍ଭ କଲି। ସେଇ ବର୍ଷ ମୁଁ ବି ଚଳଚ୍ଚିତ୍ର ଭାଗ ନେଲି। ସେଇ ବର୍ଷ ମୋର ଗୋଟେ ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ ଇୟର୍ ମୋ ଲାଇଫ୍ର। ଏବଂ ମୋ ଭିତରେ ଡର ଥାଏ ଯେତେବେଳେ ମୁଁ, କାହିଁକି ନା ଯେଉଁଟେ ଅଧ୍ୟାପକ ପ୍ରତି ଯଦି ଛାତ୍ରମାନଙ୍କର ସେତିକି ଭକ୍ତି, ସମ୍ମାନ, ଭଲ ପାଇବା ନ ରହିବ, ତାହେଲେ ଅସୁବିଧା ହେବ। ଯେହେତୁ ସେଇଟା ମୋର ଜୀବିକା, ମୁଁ ସବୁବେଳେ ସେ ପୋଜିସନ୍ଟାକୁ ମୁଁ ଇଣ୍ଟାକ୍ଟ କେମିତି ରହିବ, ପିଲାମାନଙ୍କ ପାଖରେ ମୋ ପୋଜିସନ୍ ଆଜ୍ ଏ ଲେକ୍ଚରର ସେମାନେ ଭଲ ପାଇବେ। କାହିଁକିନା ଅନେକ କମେଡ଼ି ରୋଲ୍ କରି, ଯେମିତି ତୋଷ ନଇଲା ମୋର ଚିତ୍ତର ବିଷ୍ଣୁ ସାହୁ ଭୂମିକା କରିଥିଲି ସେତେବେଳେ, ଯେତେବେଳେ ବାଜିଲା ମୁଁ ଭାବିଲି ଯେ ଲୋକମାନେ ହାଲକାରେ କାଳେ ନେଇଯିବେ, ମୋ ପାଠ ପଢ଼ିବା କେତେ ଶୁଣିବେ କି ନାହିଁ।
ପିଲାମାନେ ହାଲକାରେ ନେଇଯିବେ,
ବଟ୍ ଯେତେବେଳେ ମୁଁ କଲେଜ ଭିତରେ ଏଣ୍ଟ୍ରି କରେ, ମୁଁ ଭୁଲିଯାଏ ଯେ ମୁଁ ଗୋଟେ କଳାକାର କି ଅଭିନେତା। ଯେତେବେଳେ ମୁଁ କଲେଜ ବା କ୍ଲାସ୍ ରୁମ୍ ଭିତରକୁ ଯାଏ, ମୁଁ ଭାରି ଡିସିପ୍ଲିନରେ ପାଠ ପଢ଼ାଏ ଏବଂ ପିଲାମାନେ ଭାରି ଡିସିପ୍ଲିନ୍ ରୁହନ୍ତି। ମୁଁ ସେମାନଙ୍କ ସହିତ ଯେଉଁ ସମ୍ପର୍କ, ସେମାନେ କଦାପି ମୋତେ କେବେ ବି, ଯେତେ କମେଡ଼ି କରେ, ଯେତେ ଭିଲିଆନ୍ କରେ, କେବେ ମୋତେ ଆଜି ପର୍ଯ୍ୟନ୍ତ କେହି ମୋତେ ହାଲକା ଭାବରେ ନେଇନାହାନ୍ତି ପିଲାମାନେ।
କଲେଜରେ ପହଞ୍ଚିଲା ମାନେ ଲେକ୍ଚର ଚରିତ୍ର ଓହ୍ଲେଇ ପଡ଼ିଲେ।
ଲେକ୍ଚର ଚରିତ୍ର ଗଲି, ସେଠି କଲି। ଯେତେବେଳେ ଅଧ୍ୟକ୍ଷ ହେଲି, ସବୁ କଥା ହେଲି, ପିଲାମାନଙ୍କ ଭିତରେ ମୋ ପ୍ରତି ଡର ଥାଏ, ଭଲ ପାଇବା ଥାଏ, ସ୍ନେହ ସମ୍ମାନ ଥାଏ ଏବଂ ପିଲାମାନଙ୍କୁ ବହୁତ ଭଲ ପାଏ। ଆଣ୍ଡ ମୁଁ ଚେଷ୍ଟା କରେ, ଗୋଟିଏ ଯଦି ଅଧ୍ୟାପକ ଯଦି ଭଲ ପାଠ ପଢ଼େଇବ, ଠିକ୍ ସେ କ୍ଲାସ୍କୁ ଯଦି କ୍ଲାସ୍ ରୁମ୍ ଟିଚିଂଟାକୁ ଯଦି ହୋଲ୍ଡ କରିନେବ, ତାହେଲେ ପିଲାମାନେ ସେଥିରେ ରହିବେ। ଆଉ ତୁମକୁ ସେ ଭାବିବେନି ଯେ ତୁମେ ଜଣେ କଳାକାର, ଆକ୍ଟର, ଆଉ କିଛି ସେମାନେ।
ଏଠିକି ଆସିଲା ମାନେ ସାର୍ ହେଉଛନ୍ତି ଆମର ଲେକ୍ଚରର।
ସେଇଟା।
ଆପଣ ଇତିହାସ ବିଷୟକୁ ନେଇକରି ପାଠ ପଢ଼ାନ୍ତି। ଅଧ୍ୟାପକ ଇତିହାସ ଜୀବନ ଭିତରେ ଏମିତି କିଛି ଘଟଣା ଯେଉଁଟାକି ଆମ ଦର୍ଶକଙ୍କୁ ସେୟାର କରିବେ, ମାନେ କ'ଣ ଗୋଟେ ଏମିତି ମେମୋରି ଅଛି?
ବହୁତ ଗୁଡ଼ାଏ ମେମୋରି ଅଛି ଯେତେବେଳେ ମୁଁ ପାଠ ପଢ଼ାଏ, ଯେତେବେଳେ ମୁଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ାଉଥିଲି ଆଉ ସବୁ ପ୍ରକାର ହିଷ୍ଟ୍ରି ପାଠ ପଢ଼େଇଛି, ବିଭିନ୍ନ କ୍ୟାରେକ୍ଟର ନେଇ ପଢ଼ିଛି। କେତେବେଳେ ରାଣା ପ୍ରତାପ ପଢ଼େ, କେବେ ସ୍ୱାମୀ ବିବେକାନନ୍ଦଙ୍କୁ ନେଇ ପଢ଼େଇଛି, କେବେ ଗାନ୍ଧିଜୀକୁ ନେଇ, କେବେ ନେହେରୁଙ୍କୁ ନେଇକରି ପଢ଼ାଏ, କେତେବେଳେ ନେପୋଲିୟନ ବୋନାପାର୍ଟକୁ ନେଇ ପଢ଼ାଏ। କିନ୍ତୁ ସବୁବେଳେ ମୁଁ ଯେଉଁ ଅଭିନେତାଟିଏ ହେଇଛି, ମୋତେ ଲାଗେ ସେଇଟା କିଛି ମୋତେ ସୁବିଧା କରେ। କାହିଁକିନା ଯେତେବେଳେ ଇତିହାସର ଗୋଟେ ଚରିତ୍ରକୁ ନେଇ ମୁଁ ବଖାଣେ, ସେ ରାଣା ପ୍ରତାପ ହେଉ, ଛତ୍ରପତି ଶିବାଜୀ ହେଉ, ପିଲାମାନେ ବୋଧେ ମୋତେ ସେ ଚରିତ୍ରରେ ବେଳେବେଳେ ଦେଖିବାକୁ ପାଆନ୍ତି, ଗୋଟେ ଗୋଟେ କ୍ୟାରେକ୍ଟର ପାଆନ୍ତି। ତ ମୋତେ ଭାରି ଭଲ ଲାଗେ ଯେତେବେଳେ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି, ମୁଁ ଶୁଣିଛି ଯେ ଯଦି ଲେଙ୍କା ସାର୍ କ୍ଲାସ୍ ନେଇକରି ଯିବେ ତାହେଲେ ବହି ପଢ଼ିବା ଦରକାର ନାହିଁ, ଆମେ ଆରାମରେ ପରୀକ୍ଷା ଖାତାରେ ଲେଖିପାରିବୁ। ସେଇଟା ହେଉଛି ମୋର ଦି ଗ୍ରେଟେଷ୍ଟ ଗ୍ରାଟିଫିକେସନ୍, ମୋର ଗୋଟେ ଶାନ୍ତି ଆଣ୍ଡ କମ୍ପ୍ଲିମେଣ୍ଟ ବୋଲି ମୁଁ କହିବି।
ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ମୋର ଏଇଟା ଆରେଞ୍ଜ ମ୍ୟାରେଜ୍।
କେମିତି ଆପଣ ଗୋଟେ ଲଭ୍ ମ୍ୟାରେଜ୍ କରିବା କଥା, ଏତେ ଭଲ ଆର୍ଟିଷ୍ଟ ହିରୋ ହେଇଥିଲେ, ସୁଯୋଗ ମିଳିନି ନା ଆପଣ ତାକୁ ଗୁରୁତ୍ୱ ଦେଇନାହାନ୍ତି?
ନାଇଁ ନାଇଁ ନାଇଁ, ଗୋଟେ କଥା, ପ୍ରେମଟାକୁ ମୁଁ ପୁରା ଦୂରେଇକି ରଖିଛି, କାହିଁକି ନା
କାଳେ ଏଇ ଯେଉଁ ଏତେ ଗୁଡ଼ା ଲାଇନ୍ କି
ଏତେ ଗୁଡ଼ା ଲାଇନ୍ ଧରିଛି। ମୋ ବୋଉ ସବୁବେଳେ ମୋତେ କୁହେ, she is my adviser. ମୁଁ ତା କଥା ମାନେ। ଯେତେବେଳେ ମୁଁ ବଡ଼ ହେଲି, ଇଏ କଲା, ତୁ ଦେଖ, କୌଣସି ଝିଅ ପ୍ରେମରେ ପଡ଼ିବୁନି, କୌଣସି ଝିଅ।
ମୂଳରୁ ମାଉସୀ
ସୋ ସେଇଟା ମୋତେ କହିଦେଇଛି ଆଣ୍ଡ ମୁଁ ତା ପରଠୁ ମୁଁ ଦେଖେ, ମୁଁ କେବେ କୌଣସି ସେସବୁ ଆଡ଼କୁ ଚିନ୍ତାଧାରା ମୋ ଭିତରେ କେବେ ନଥିଲା। ମୁଁ ଜାଣିଥିଲି ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଆଉ ଯାହାକୁ ମୁଁ ଭଲ ପାଇବି, ଯାହାକୁ ମୁଁ ବାହା ହେବି, ତାକୁ ମୁଁ ଭଲ ପାଇବି।
ଭଲ ପାଇଛନ୍ତି?
ଭଲ ପାଇଛି।
ଭାଉଜଙ୍କର କେତେ ସପୋର୍ଟ ଅଛି ଆପଣଙ୍କ ଏଇ ସକ୍ସେସ୍ ପଛରେ?
ନିର୍ଦ୍ଦିଷ୍ଟ ଭାବରେ ଗୋଟେ କଥା ହେଉଛି, ଯେକୌଣସି ଲୋକ ହେଉ, ଯଦି ଆଜି ସେ ଉପରକୁ ଉଠୁଛି, କିଛି କାର୍ଯ୍ୟ କରିପାରୁଛି, ଯଦି ଫ୍ୟାମିଲି ସପୋର୍ଟ, ସ୍ପେଶାଲି ସ୍ତ୍ରୀର ସପୋର୍ଟ ନ ରହିବ, ସେ ତାହେଲେ କରିପାରିବ ନାହିଁ। ତ ଥ୍ରୁ ଆଉଟ୍ ସାଇଲେଣ୍ଟ ସପୋର୍ଟର ମୁଁ କହିବି। ଆଉ ଗୋଟେ କଥା ଯେ ମୋ ସ୍ତ୍ରୀର ଆଉ ଗୋଟେ ଥିଲା ଯେ ସିଏ ଭାରି ଓଡ଼ିଆ ସିନେମା, ଯେତେବେଳେ ବାହାଘର ପୂର୍ବରୁ ଓଡ଼ିଆ ସିନେମା ଦେଖୁଥିଲା। ତେଣୁ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ଥିଏଟର ପ୍ରତି କି ଏସବୁ ପ୍ରତି ତା'ର ଗୋଟେ ଅନୁରାଗ ରହିଛି। ତେଣୁକରି ଅଟୋମେଟିକାଲି ସେଇଟା ମୋତେ ଗୋଟେ ଭାରି ସପୋର୍ଟିଭ୍ ହେଲା। ମୁଁ ଯେତେବେଳେ ବାହା ସାରିଲା ପରେ କଲି, ଅଭିନୟ କଲି, ସେଗୁଡ଼ା ସପୋର୍ଟିଭ୍।
ଆମେ ଦେଖୁଛୁ ଲେଙ୍କା ଭାଇଙ୍କୁ ଧାରାବାହିକରେ, ସିନେମାରେ କେତେ କେତେ ଝିଅମାନଙ୍କ ସହିତ, କେତେ ସ୍ତ୍ରୀ ଆପଣଙ୍କର ହେଉଛନ୍ତି। କେବେ ଭାଉଜଙ୍କର କୌଣସି ସିନ୍, ଇଣ୍ଟିମେଟ୍ ସିନ୍ ଦେଖିକି ତମେ ଆଜି ଏଇଟା ଯେଉଁ କଲ ଟିକେ ମୋତେ ଭଲ ଲାଗିଲା, ଏମିତି କେବେ ଅଭିଯୋଗ?
ସେମିତି କିଛି ନାହିଁ। ସେ ମୋ ଉପରେ ତାଙ୍କର ଭରସା ବିଶ୍ୱାସ ଅଛି, ଆଉ ମୋ ନିଜ ଉପରେ ବି ଭରସା ବିଶ୍ୱାସ ଅଛି। ଆଉ ଯେଉଁମାନେ ବି ମୋ ସହିତ ଅଭିନୟ କରିଛନ୍ତି, ସେ ମୋ ସ୍ତ୍ରୀ ଭୂମିକାରେ ହେଉ କି ପ୍ରେମିକା ଭୂମିକାରେ ଅତୀତରେ ହେଉ, ଯେଉଁମାନେ ମୋ ଝିଅ ଭୂମିକାରେ କି ବୋହୂ ଭୂମିକାରେ ଅଭିନୟ କରିଛନ୍ତି, ମୁଁ କହିବି ଯେଉଁମାନେ ଲେଡ଼ି ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କରିଛନ୍ତି, ସେମାନଙ୍କର ମୋ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ, ସେଥିପାଇଁ ସେସବୁ କଥା କେବେ ଚିନ୍ତା କରେନି।
ଯେତେବେଳେ ଆପଣ ଏତେ ଗୁଡ଼ିଏ ଦାୟିତ୍ୱ ଲିଭେଇଛନ୍ତି, କେଉଁଟା ବେଶୀ ଆପଣଙ୍କୁ ଖୁସି ଦେଇଛି, କେଉଁଟା ବେଶୀ ଆପଣଙ୍କୁ କଷ୍ଟ ଦେଇଛି, କ୍ଲିନଲି କହିବେ। ଏ ଡାଏରୀ ନନ୍ଦିଘୋଷ ଡାଏରୀ, ଜଗନ୍ନାଥଙ୍କ ରଥ ନାଁରେ।
ନାଇଁ ନାଇଁ, ନନ୍ଦିଘୋଷ ଟିଭି ପ୍ରତି ମୋର ବହୁତ ଭଲ ପାଇବା ଅଛି। କାହିଁକି ମୋର ମନେ ପଡ଼ୁଛି ଯେ 20 ମସିହାରେ ଯେତେବେଳେ ଲକଡାଉନ୍ ପିରିୟଡ଼ ହେଲା, 2 ମାସ ଘରୁ କେହି ବାହାରି ପାରିଲୁ ନାହିଁ, ଘର ଭିତରେ ଆମେ ସବୁ ବନ୍ଦୀ ଥିଲୁ। ଆମେ ତ ବାହାରେ ବୁଲିବା ଲୋକ, ବିଭିନ୍ନ କଥା। ସେଇ ସମୟରେ ନନ୍ଦିଘୋଷ ଟିଭିରେ ଗୋଟେ ପ୍ରଣାମ ଓଡ଼ିଶା ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଘରୁ ଡାକିକି ନେଇଥିଲେ। ରାସ୍ତା ମୁଁ ଦେଖୁଥିଲି, ସୁନସାନ ରାସ୍ତା, କିନ୍ତୁ ବାହାର ପବନ ମୁଁ ପାଇଥିଲି ଏବଂ ସେଠି ଯାଇକି ଗୋଟେ ଇଣ୍ଟରଭ୍ୟୁ ଦେଇକିରି ଆସିଥିଲି। So I am quite supportive to ମାନେ ନନ୍ଦିଘୋଷ ଟିଭିର କାର୍ଯ୍ୟକ୍ରମ ମୋତେ ଭଲ ଲାଗେ। ଆଉ ସେଇଠି କଥା ମୋର ଆଜି ବି ମନେ ଅଛି, ପ୍ରଣାମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ। ଏବଂ ତୁମେ ଯେଉଁ କର ନନ୍ଦିଘୋଷ diary, it is a unique program ଯେ ଲୋକମାନଙ୍କୁ ନେଇ ପହଞ୍ଚେଇବା ଘରେ ଘରେ, ସୋସିଆଲ, it is viral ହୁଏ ଏବଂ ଲୋକମାନେ ସମସ୍ତେ ଭଲ ପାଆନ୍ତି। ତେଣୁକରି ମିଛ କହିବାର କୌଣସି କଥା ନାହିଁ। ମୁଁ ପ୍ରଥମରୁ ବି କହିଛି, ଯଦି ମୋର ଯେତେ ଗୁଡ଼ାଏ ଦାୟିତ୍ୱ ମୁଁ ବହନ କରିଛି, ମୁଁ ଅଧ୍ୟାପନା ଜୀବନ ମୋତେ ବହୁତ ଭଲ ଲାଗେ।
ଚଳଚ୍ଚିତ୍ର, ଧାରାବାହିକ ଏବଂ ମଞ୍ଚ, ତିନିଟା ଜାଗାରେ ଆପଣ ଅଭିନୟ କରିଛନ୍ତି। କେଉଁ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସବୁଠୁ ଭଲ ଲାଗେ ମଞ୍ଚ ଅଭିନୟ, କାହିଁକିନା ମଞ୍ଚ ନାଟକରେ ଯେଉଁ ଚରିତ୍ର ମୁଁ କରେ, ଲୋକମାନେ ସାଧାରଣ ଭାବରେ ଲୋକମାନେ ଦେଖନ୍ତି, ଡାଇରେକ୍ଟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍।
ହର ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭାରି ଭଲ ଆତ୍ମୀୟତା ଏବଂ ଗୋଟେ ବନ୍ଧନ ହେଇଥିଲା, ସକ୍ସେସ୍ ସିନେମା ବି କରିଛନ୍ତି।
ହର ପଟ୍ଟନାୟକ ସହିତ ଗୋଟେ ଆନ୍ତରିକ ସମ୍ପର୍କ। ସିଏ ଆମେ ମଞ୍ଚ ନାଟକ ଯେତେବେଳେ କଲୁ, ମୁଁ ତା ନିର୍ଦ୍ଦେଶନାରେ କାମ କରିଛି। ମୁଁ ତା'ର ସିନିୟର ପିଲା, ମୁଁ ସିନିୟର ବ୍ୟାଚ୍। ତା ପରବର୍ତ୍ତୀ ପର୍ଯ୍ୟାୟରେ ହର ସହିତ କାମ କଲୁ। ଆଣ୍ଡ ଯେତେବେଳେ ପ୍ରଥମେ ସିଏ ତ କରୁଥିଲା, ନିର୍ଦ୍ଦେଶନା ସହ ନିର୍ଦ୍ଦେଶନା ଦେଇଥିଲା। ପ୍ରଥମେ ଯେଉଁ ଦୈବ ଦୌଡ଼ି ଯେଉଁ ଚଳଚ୍ଚିତ୍ର ସେ ନିର୍ମାଣ କଲା, ତାକୁ ମୁଁ କାର୍ଯ୍ୟକାରୀ ପ୍ରଯୋଜକ ଥିଲି। ସେ ପିକ୍ଚର କରିବାର ମୋ ଦାୟିତ୍ୱ ଥିଲା। ତେଣୁ ଦୈବ ଦୌଡ଼ି ସେ ପ୍ରଥମ ନିର୍ଦ୍ଦେଶକ ଭାବରେ କାମ କଲା। ତାପରେ ତାର ତ ବହୁତ ଆଗକୁ ବଢ଼ିଲା ଏବଂ ମୋତେ ନେଇ ସେ ଗୁଡ଼ାଏ ଏକ୍ସପେରିମେଣ୍ଟ କରିଛି ବିଭିନ୍ନ ଚରିତ୍ର, କମେଡ଼ି ହଉ, ଭିଲିଆନ ହଉ, ସପୋର୍ଟିଭ ହଉ, ଇମୋସନାଲ ହଉ, ଡିଫରେଣ୍ଟ କ୍ୟାରେକ୍ଟର ସେ ମୋତେ ଦେଇ କରିଛି।
ବହୁତ ହର ଭାଇ କ'ଣ ନିଜେ ଚାହାନ୍ତି ଆପଣଙ୍କୁ ଏକ୍ସପେରିମେଣ୍ଟ କରିବା ପାଇଁ ନା ଆପଣ କହନ୍ତି କର, ଯେତେ ପଇସା ଖର୍ଚ୍ଚ ହଉ?
ନା, ମୁଁ କେବେ କହିନି। ସେ କେମିତି ଗୋଟେ ଭଲ ପାଇଯାଇଥିଲା ଏଇଟା ଭିତରେ, ମାନେ ହର ସହିତ ମୋର ଗୋଟେ ସମ୍ପର୍କର ନିବିଡ଼ତା, ଆଣ୍ଡ ସିଏ ମୋତେ ବୁଝିଥିଲା, ମୁଁ ତାକୁ ବୁଝିଥିଲି। ଗୋଟେ ସିଧା କଥା, ମୁଁ ତା ସହିତ ଯେତେ ଗୁଡ଼ିଏ ଚଳଚ୍ଚିତ୍ର କରିଛି, ଦୈବ ଦୌଡ଼ି, କପାଳ ଲିଖନ, ପୁଅ ମୋର ଭୋଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ସାଥିରେ, ଅର୍ଜୁନ, ଯେତେ ଗୁଡ଼ାଏ ମୁଁ ଚଳଚ୍ଚିତ୍ର କରି, ଯେତେ ଗୁଡ଼ାଏ ଧାରାବାହିକ କରିଛି, ଏଇ ଜୀବନଟା ନାଟକ ହଉ, ତୋଷ ନେଲା ମୋର ଚିତ୍ତ ହଉ, ସେ ଗୋଟେ କେମିଷ୍ଟ୍ରି, ଗୋଟେ ଭଲ ପାଇବା, ଗୋଟେ କେମିତି ଦୁଇ ଜଣଙ୍କ ଭିତରେ ଗୋଟେ ମିଳନ, ସବୁ ଯାହା ସକ୍ସେସ୍ ତାକୁ ନେଇ ମୁଁ ଯେତେ ଡ୍ରାମା ସେ ମୋତେ କରିଛି, ଲୋକମାନେ ତାକୁ କହିଛନ୍ତି, ତୁ କ'ଣ ସବୁବେଳେ ଲେଙ୍କା ହେଇକି ନେଇକରି ଚଳଚ୍ଚିତ୍ର କରିବୁ, ଲେଙ୍କା ହେଇକି ନେଇକରି ଡ୍ରାମା କରିବୁ, ଲେଙ୍କା ହେଇକି ନେଇକି ଧାରାବାହିକ କରିବୁ? ଏଇ ଜୀବନଟା ନାଟକ ଗୋଟେ ମୁଁ ଧାରାବାହିକ କହିବି, ଯେଉଁଥିରେ ବିଜୟ ଥାନ୍ତି, ଉତ୍ତମ ବାବୁ ଥାନ୍ତି, ମିହିର ଥାଏ, ସିଦ୍ଧାନ୍ତ ଥାଏ, ଓଡ଼ିଶାର ସବୁ କଳାକାର ସେଥିରେ ଅଭିନୟ କରିଛନ୍ତି। କିନ୍ତୁ ସେଣ୍ଟ୍ରାଲ କ୍ୟାରେକ୍ଟର ସେ ମୋତେ ଦେଇଥିଲା ଏଇ ଜୀବନଟା ନାଟକର, ଆଣ୍ଡ ସେଇଟା ମୋର ଗୋଟେ ପରିଚୟ ମୋତେ ଦେଇଥିଲା। ତ I am indebted to Har Patnaik, ଯିଏକି ଆଜି ଯଦି ମୁଁ ମଞ୍ଚ ନାଟକ ଆରମ୍ଭ ହେଲା, କଳାକାର ହେଲି, କୃଷ୍ଣ ସିଂ ମୋର ଗୁରୁ। ଆଉ ଯଦି ମୁଁ ଆଜି ଗୋଟେ କଳାକାର ଭାବରେ ବଞ୍ଚିଥାଏ, ଲୋକମାନଙ୍କ ପାଖରେ ପରିଚୟ ପାଇଥାଏ, ଲୋକମାନେ ମୋତେ ଭଲ ପାଇଥାନ୍ତି, ଆଦର କରିଛନ୍ତି, ସେଇଟା ହେଉଛି ହର ପଟ୍ଟନାୟକର କ୍ରେଡ଼ିଟ୍।
ଆପଣ ଯେଉଁ କଥା କହିଲେ ସେଥିରେ ମୁଁ ବି ସହମତ, କାରଣ ହର ଭାଇ କେବଳ ଆପଣଙ୍କ କ୍ୟାରିୟର ପାଇଁ ନୁହଁ, ଆମ ଚଳଚ୍ଚିତ୍ର ଜଗତ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଅବଦାନ ସବୁବେଳେ ମହାନ ଆଉ ମହନୀୟ ମଧ୍ୟ। ଆଗକୁ ଯିବା, ମୁଁ ଗୋଟେ ପ୍ରଶ୍ନ ମନରେ ଅଛି। ଯେତେବେଳେ ପ୍ରଡ୍ୟୁସର ମାନେ ସିନେମା କରନ୍ତି, ଆର୍ଟିଷ୍ଟ ମାନେ ଟିକେ ଲେଟ୍ରେ ପହଞ୍ଚିଲେ କିମ୍ବା କୌଣସି ଟିକେ ପ୍ରୋବ୍ଲେମ୍ କଲେ ଅସନ୍ତୁଷ୍ଟ ହେଇଯାଆନ୍ତି। ଆପଣ ଏତେ ବଡ଼ ବଡ଼ ମାନେ ହିରୋମାନଙ୍କୁ ନେଇକିରି ସିନେମା କରିଛନ୍ତି, ଏଡ଼େ ଏଡ଼େ ଷ୍ଟାରମାନଙ୍କୁ ନେଇଛନ୍ତି, ହ୍ୟୁଜ୍ ଲୋକେସନ୍, ସେଥିରେ ଆପଣଙ୍କର ବେଳେବେଳେ ବିପି ବଢ଼ିଯାଏ, ଟେନସନ୍ ହୁଏ?
ଟେନସନ୍ ହୁଏ ବହୁତ, ତାକୁ ଚାପିବାକୁ ପଡ଼େ, କାହିଁକିନା ଯଦି ରିଆକ୍ଟିଭ୍ ହେଇଯିବ ତାର ରେଜଲ୍ଟଟା ଖରାପ ହେବ। ଯେମିତି କେହି ଜଣେ ଭଲ ରାଗରେ ମୁଁ କରୁଥିଲି, ସେଇଟା ବଜେଟ୍ ଥିଲା କୋଟିଏ, 2 କୋଟି ଉପରେ ଖର୍ଚ୍ଚ ହେଲା ରାମୋଜୀ ଫିଲ୍ମ ସେଟ୍ରେ। ଅନୁଭବ ମୋର ସାଙ୍ଗର ପୁଅ ସିଏ, ଆଣ୍ଡ ବହୁତ କ୍ଲୋଜ୍ ମୋ ସହିତ, ଆଣ୍ଡ ସେ ଆସିକିରି ଆମେ ଏକାଠି କାମ କଲୁ। କିନ୍ତୁ ଗୋଟିଏ କଥା ହେଉଛି, କିଛି ଘଟଣା କାହା ଭିତରେ ହଉ, ଯେଉଁଥିପାଇଁ ହଉ, କିଛି ବଜେଟଟା ବଢ଼ିଯାଏ, ଲେଟ୍ରେ ପହଞ୍ଚନ୍ତି, ମୁଁ ସେଇଟାକୁ ଟଲରେଟ୍ କରିପାରେନି। ମୁଁ ସତ କଥା କହୁଛି, ସିଏ ଯେକୌଣସି ଯେତେ ବଡ଼ ଷ୍ଟାର୍ ହଉ, କିନ୍ତୁ ମୁଁ ଯେଉଁଟା ବିଜୟ ମହାନ୍ତି କି ଅଜିତ ଦାସ କି ଉତ୍ତମ ମହାନ୍ତି କି ମିହିର ଦାସ, ଦେ ଆର୍ ଭେରି କାଲକୁଲେଟିଭ୍, ସେମାନେ ସମୟକୁ ଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ସିଦ୍ଧାନ୍ତ ବି ଭେରି କାଲକୁଲେଟିଭ୍, ଠିକ୍ ସମୟରେ ସେ ଆସିବ।
ସିନେମା ଅପେକ୍ଷା ସିରିଏଲ୍, ଦୁଇଟା ଜିନିଷର ଗୋଟେ ତାଳମେଳ ଅଛି। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ନନ୍ଦିଘୋଷ ଡାଏରୀରୁ ଆପଣ କେଉଁଥିରେ ବେଶୀ ବ୍ୟବସାୟିକ ଦୃଷ୍ଟିରୁ ସଫଳତା ପାଇଛନ୍ତି?
ଦୁଇଟାରୁ ମୁଁ ପାଇଛି, କିନ୍ତୁ ମୋର କହିବାର କଥା, ଗୋଟେ ରିସ୍କ ଥାଏ ସିନେମାରେ। ଯେମିତି ପୁଅ ମୋର ଭୋଳାଶଙ୍କର ମୋତେ ବହୁତ ବଡ଼ ସକ୍ସେସ୍ ଦେଇଛି, ଗୁଡ଼ାଏ ପିକ୍ଚର ଫ୍ଲପ୍ ହେଇଛି। କିନ୍ତୁ ଧାରାବାହିକରେ ଗୋଟେ କଥା ହେଉଛି, ତା'ର ଲାଭ ପରିମାଣ ବହୁତ କମ୍, କିନ୍ତୁ ଅସଫଳ ହୁଏନି, ସବୁଦିନ ଚାଲିବ। ସେଇଟା ମାନେ ଲସ୍।
ନେଉଟିଆ ଶାଗ।
ନେଉଟିଆ ଶାଗ।
ଆପଣ ଦେଖିବାକୁ ଏତେ ସୁନ୍ଦର, ତା ସତ୍ତ୍ୱେ ବି ଆପଣ ପ୍ରତ୍ୟେକ ଇଏରେ ଗୋଟେ ଗେଟଅପ୍ ନିଅନ୍ତି, ଚୁଟି ଲଗେଇଥିବେ, ନିଶ ଲଗେଇଥିବେ। ସେଇଟା ସିଆଡ଼ୁ ଦରକାର ହୁଏ ନା ଆପଣ ଟିକେ ଡିମାଣ୍ଡ କରନ୍ତି ଯେ ମୋର ଗୋଟେ ଚୁଟି ଲଗାଅ?
ନାଇଁ, ମୁଁ କେବେ
ମୋତେ ଗୋଟେ ସେନାପତି କରିଦିଅ, ମୁଁ ଗୋଟେ ଜମିଦାର ହେଇଯିବି?
ନାଇଁ, ସେ କଥା ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ସଂସ୍କାର ଦେଉଛି। ତମେ ସେଥିରେ ଇନଭଲ୍ଭ ଥିଲ, ତମେ ମୋ ସହିତ କାମ କରିଥିଲ, ତମକୁ ମୁଁ ସେଠି ଦେଖିଛି, ତମ ଷ୍ଟ୍ରଗଲ୍ ଦେଖିଛି। ସତରେ ଶଙ୍କର, I am very happy, very feel proud ଯେ ତମେ ଆସି ସେଠି ପହଞ୍ଚିଛ। ତମ ସଫଳତା ଦେଖିଲେ ମୋତେ ଲାଗେ ଯେମିତି ମୁଁ ସଫଳତା ପାଇଗଲି।
ଗ୍ରେଟ୍।
ତ ସେ ଯେଉଁ ସଂସ୍କାର କହିବି, ସେତେବେଳେ ସଂସ୍କାରରେ ଜଜ୍ ଭାଇନା କରୁଥିଲେ ସେ ଚରିତ୍ର, ସଂସ୍କାର ମିଶ୍ର ଚରିତ୍ର। କୌଣସି କାରଣରୁ ଅଳ୍ପ ଏପିସୋଡ଼ କରିଛନ୍ତି, 100 ଖଣ୍ଡ ଏପିସୋଡ଼ ଯାହା କଲେ ନାହିଁ। ମୋତେ ଡକରାଗଲା, ମୁଁ କଲି। ଜଜ୍ ଭାଇନା ଆଉ ରତନ ମେହେର ଦୁଇ ଜଣ ସାଙ୍ଗ ହେଇଥିଲେ। ତ ରତନ ମେହେର ବହୁତ ୟଙ୍ଗ, ଜଜ୍ ଭାଇନା ମ୍ୟାନେଜ୍ କରୁଥିଲେ, ତାଙ୍କର ମୁଣ୍ଡରେ ଚୁଟି ଥିଲା, ସବୁ କିଛି ଥିଲା, ୟଙ୍ଗ ଲାଗୁଥିଲେ। ତେଣୁକରି ସେଇଟା ମୋତେ ଖାପ ଖାଇବନି ବୋଲି ମୋତେ କୁହାଗଲା ତୁମେ ୱିଗ୍ ଲଗାଅ। ମୁଁ କେବେ the story, subject, the situation demanded, ମୁଁ ଗୋଟେ ୱିଗ୍ ଲଗେଇବି।
ଚରିତ୍ର ଅନୁସାରେ।
ଚରିତ୍ର ଅନୁସାରେ ମୋତେ ଲଗାଗଲା। ତେଣୁକରି ଗଲା ସେଇଟା ନିର୍ଦ୍ଦେଶକ ଆଉ ପ୍ରଯୋଜକମାନଙ୍କ ନିଷ୍ପତ୍ତି ଥାଏ, କେଉଁଥିରେ ମୁଁ ଚୁଟି ଲଗେଇବି, କେଉଁଥିରେ ଚୁଟି ଲଗେଇବିନି। ମୋତେ ସେମିତି କିଛି ମୋର ନିଜର କିଛି ଅପସନ୍ ନାହିଁ। କିନ୍ତୁ ଚୁଟି ଲଗେଇବା ଦ୍ୱାରା ଗୋଟିଏ ଆଡ଼ଭାଣ୍ଟେଜ୍ ମୋର ହେଇଛି ଯେ ଗୋଟେ ଭେରାଇଟି ଅଫ୍ କ୍ୟାରେକ୍ଟର ମୁଁ କରିପାରିଛି।
ବିଭିନ୍ନ ପ୍ରକାର ରୂପ।
ବିଭିନ୍ନ ପ୍ରକାର ରୂପ ଦେଇକି ଅଟୋମେଟିକାଲି ତୁମର ଯଦି ଗେଟଅପ୍ ଅଲଗା ହେଇଯିବ ନା, ତୁମ ଅଭିନୟଟା ବି ଅଲଗା ଅଲଗା ଲାଗିବ।
ଫିଲ୍ ଗୋଟେ ଆସିବ।
ଯଦି ତୁମ ସମାନ ଚେହେରା ହେଇଥାନ୍ତା, ତାହେଲେ ସେ ଗୋଟେ ସମାନ ମନୋଟନସ୍ ଲାଗିଥାନ୍ତା।
କନଫ୍ୟୁଜ୍ ହେଇଥାନ୍ତେ ଲୋକ। ଆପଣଙ୍କ ଡାଇଲଗ୍ ଭାରି ମଧୁର, ଗୋଟେ କହିବାର ଶୈଳୀ ଭାରି ଅଲଗା। ତ ସେମିତିଆ କିଛି ପଦେ ଦୁଇ ପଦ ଡାଇଲଗ୍ କୁହନ୍ତୁ, କାରଣ ଆମ ଦର୍ଶକ ଏତେ ବଡ଼ ଆକ୍ଟରଙ୍କୁ ପାଇଛନ୍ତି ମାନେ ମୋତେ ପୁଣି କମେଣ୍ଟ ବକ୍ସରେ ଶୋଧିବେ, କହିବେ ନାହିଁ, ଗାଳି ଦେବେ, କହିବେ କାହିଁକି ଲେଙ୍କା ହିଁ ଗୋଟେ ଡାଇଲଗ୍ କଥା କହିବେ।
ଆକ୍ଚୁଆଲି କ'ଣ ଅଛି, ଡାଇଲଗ୍ ଗୁଡ଼ାକ ଭୁଲି ଯିବାକୁ ପଡ଼େ ପୁଣି ଡାଇଲଗ୍ ମନେ ରଖିବା ପାଇଁ। କେତେବେଳେ କେମିତି ଗୋଟେ ଛୋଟିଆ ଡାଇଲଗ୍ଟେ ମୋର ଏବେ ମନେ ଅଛି ସଂସ୍କାରରେ। ଦେଖ ଲକ୍ଷ୍ମୀ, ଆମେ ଜନ୍ମ ଦେଇଛେ, ଆଜି ସୁଶୀଲ ଚାଲିଗଲା, କାଲି ସାନପୁଅ ବି ଚାଲିଯିବ, କାଲି ସୁନି ବି ବାହା ହେଇ ତା ଶାଶୁଘରକୁ ଚାଲିଯିବ, କିନ୍ତୁ ତମ ପାଇଁ ମୁଁ ଅଛି, ମୋ ପାଇଁ ତମେ ଅଛ। ଏଇଟା ଥିଲା ଗୋଟେ ଡାଇଲଗ୍ଟେ। ଏଇ ଜୀବନଟା ନାଟକରେ ମୁଁ ଗୋଟେ ଭାରି ସିରିୟସ୍ କ୍ୟାରେକ୍ଟର କରିଥିଲି, ଗୋଟେ ଅବସରପ୍ରାପ୍ତ ଶିକ୍ଷକ ଧର୍ମାନନ୍ଦ ମହାପାତ୍ର। ତ ମୋ ପାଖରେ ପାଠ ପଢ଼ୁଥିଲେ ଅଜିତ, ଯିଏକି ସିଦ୍ଧାନ୍ତ ମହାପାତ୍ର ମୋ ଛାତ୍ର ହେଇଥିଲେ। ଆଣ୍ଡ ସେ ହଠାତ୍ ମୋ ଝିଅର ହାତ ମାଗିଥିଲେ ବାହା ହେବା ପାଇଁ। ପ୍ରିୟଙ୍କା ମୋ ଝିଅ ରୋଲ୍ କରିଥିଲା, ମୁଁ ରାଜି ହେଇକରି ବାହା ଦେଇଥିଲି। ସେହି ସମୟରେ ଗୋଟେ ସଂଳାପ, ଅର୍ଜୁନକୁ ଶିକ୍ଷା ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କିନ୍ତୁ ମହାଭାରତ ଯୁଦ୍ଧରେ ଗୁରୁ ଶିଷ୍ୟ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ନୀତି ନିୟମ ଆଦର୍ଶ ଦୃଷ୍ଟିରୁ, ସମୟ ପରିବେଶ ପରିସ୍ଥିତି ଦୃଷ୍ଟିରୁ ମଣିଷକୁ ବଦଳିବାକୁ ହୁଏ ଅଜିତ। ବଦଳିବା ମଣିଷର ସ୍ୱାଭାବିକ ଧର୍ମ। ମୁଁ ଗୁରୁ ଦ୍ରୋଣଙ୍କ ଭଳି ଏକଲବ୍ୟ ଠାରୁ ବୁଢ଼ା ମୁକୁଟି ମାଗିବାକୁ ଯାଇ ତମ ହାତରେ ମୋ ଝିଅର ହାତ ଟେକି ଦେଇନଥିଲି। ତମେ ସ୍ୱଇଚ୍ଛାରେ ମୋ ଝିଅର ହାତ ମାଗିଥିଲ। ବେଦୀ ଉପରେ ତାର ଦୋଷ ଦୋଷକୁ କ୍ଷମା କରିବ ବୋଲି ପ୍ରତିଜ୍ଞା କରିଥିଲ, କିନ୍ତୁ ସେ କିଛି ଭୁଲ କରିବା ଆଗରୁ ତମେ ତାକୁ ଦଣ୍ଡ ଦେବା ଆରମ୍ଭ କରିଛ। ତମେ ତମ ସମସ୍ତ ସ୍ନେହ ପ୍ରେମରୁ ତାକୁ ବଞ୍ଚିତ କରିଛ। ତମେ ତାକୁ ପାଗଳି କରିଦେବା ପାଇଁ ଚକ୍ରାନ୍ତ କରିଛ। ଏଇଟା ତମ ପାଇଁ ଗୋଟେ ଛୋଟିଆ ଅପରାଧ ହେଇପାରେ ଅଜିତ, କିନ୍ତୁ ମୋ ପାଇଁ ଗୋଟେ ଗୁରୁତର ଅପରାଧ।
ଗ୍ରେଟ୍। ଆପଣ ଇନଷ୍ଟାଣ୍ଟ ଗୋଟେ କ୍ୟାରେକ୍ଟର ଭିତରକୁ ଟ୍ରାନ୍ସଫର୍ ହେଇପାରୁଛନ୍ତି, ସେଇଟା ହେଉଛି ବଢ଼ିଆ ଜିନିଷ। ବହୁତ ଦିନ କରିକିରି ଗୋଟେ ଫ୍ଲୋ ଆସିଛି। ଆପଣଙ୍କର ଗୋଟେ ଗୀତ ଥିଲା ଯେଉଁଥିରେ ଏନାକ୍ଟ କରିଥିଲେ ଆପଣ, ସେ ଗୀତରୁ ପଦେ ଗାଆନ୍ତୁ ପ୍ଲିଜ୍।
ଗୀତ ତ ମୁଁ ଗାଇ ଜାଣିନି, କେବେ ବି ଗାଇନି। ତଥାପି ନନ୍ଦିଘୋଷ ଡାଏରୀ ଆଉ ସ୍ପେଶାଲି ସାମ୍ନାରେ ଶଙ୍କର, ଭରସାଟା ଅଧିକ ଆସୁଛି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥି ମଧୁ ବରଷିବ ରାତି ରାତି। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ଲାଜେ ସେ ମଥାପତି ଚୁପି ଚୁପି ହସୁଥିବ, ଝରି ପଡ଼ୁଥିବ ହୀରାମତି, ରୂପ ହୋଇଥିବ ଲାବଣ୍ୟବତୀ।
ଲେଖାଇ ଆପଣ ଗ୍ରେଟ୍। ଆପଣ ପ୍ରକୃତରେ ହିରୋ ଜିନିଷଟା ଅଛି ଭିତରେ। ଆଉ ଲେଖାଇ ଏଇଠି ଗୋଟେ ମୁଁ କେତେ ଜଣ ଚଳଚ୍ଚିତ୍ର ଜଗତ ଆଉ ସେ ଧାରାବାହିକରେ ଜଡ଼ିତ ଥିବା ବ୍ୟକ୍ତିଙ୍କର ନାଁ କହିବି, ତାଙ୍କ ବାବଦରେ ଆପଣ ଗୋଟିଏ ଲେଖା ଧାଡ଼ି କହିବେ। ଜୟରାମ ସାମଲ।
ଇଜ୍ ଏ ବହୁତ ଭଲ ମଣିଷ, ଭଲ କମେଡ଼ିଆନ୍, ଆଉ ମୋର ଅତି ପ୍ରିୟ, ଆଉ ମୋତେ ବହୁତ ସମ୍ମାନ କରନ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆମ ପାରିବାରିକ ବନ୍ଧୁ ସେ।
ଚଣ୍ଡୀ ପରିଜା ନିର୍ଦ୍ଦେଶକ।
ଚଣ୍ଡୀ ପରିଜା ମୋରି ଆଗରେ ସେ ତିଆରି, ତା ବଡ଼ ଭାଇ ରବି ପରିଜା ମୋର ସାଙ୍ଗ ଥିଲେ ଏବଂ ସେ ବଢ଼ିଛି। ସେ ଭଲ ଟେକ୍ନିସିଆନ୍, ବହୁତ ଭଲ ମଣିଷ, ହୃଦୟରୁ ଭଲ ମଣିଷ।
Namrata Das.
Namrata Das is wonderful actor. ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ, ଧାରାବାହିକରେ, ମଞ୍ଚରେ ଅଭିନୟ କରିଛୁ। 45 ବର୍ଷ ମୋ ଜୀବନ ଭିତରେ ଅନେକ ମଞ୍ଚ ନାଟକରେ ହେଉ, ସେ ମୋ ଅପୋଜିଟ୍ରେ ରୋଲ୍ କରିଛନ୍ତି। ସେ is a very dedicated actor.
Babushan.
Babushan is the real natural actor. ମୁଁ କହିବି ଓଡ଼ିଶାରେ ମୁଁ ଯେତେ ଆକ୍ଟର ଦେଖିଛି, ସବୁଠାରୁ ଯଦି କାହା ଅଭିନୟ ମୋତେ ସବୁଠାରୁ ବେଶୀ ଭଲ ଲାଗେ, ସେ ହେଉଛି ବାବୁସାନ।
ଶେଷ ବ୍ୟକ୍ତି ଅର୍ଚ୍ଚିତା।
ବହୁତ ସ୍ନେହୀ ପିଲାଟିଏ, ଭଲ ଅଭିନୟ କରନ୍ତି, ଦେଖିବାକୁ ଭାରି ସୁନ୍ଦର ଏବଂ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ନାୟିକା ହେବାର ସମସ୍ତ କଥା ତାଙ୍କ ଭିତରେ ଅଛି।
ଓକେ, ଆଉ ତିନିଟା ପ୍ରଶ୍ନ। ଆପଣଙ୍କର ଗୋଟେ ପ୍ରିୟ ଲୋକେସନ୍ କୁହନ୍ତୁ।
କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଗୋଟେ ଅନ୍ତର ଜାଗା।
ସୁଟିଂ ସେଟ୍ରେ ପ୍ରିୟ ଖାଦ୍ୟ?
ସେମିତି ମୋର ତ ସବୁ ଜିନିଷ ଭଲ ଲାଗେ, ଠିକ୍ ଟାଇମ୍ରେ ଖାଏ, ଆଉ ମୋର କିଛି ପ୍ରିୟ ଖାଦ୍ୟ ନାହିଁ ସେମିତି କିଛି।
ଆଚ୍ଛା, ପ୍ରିୟ କ୍ୟାମେରାମ୍ୟାନ୍?
ପ୍ରିୟ କ୍ୟାମେରା ମୋତେ ଅଶୋକ ସ୍ୱାଇଁ ବାବୁରେ ଭାରି ଭଲ ଲାଗେ। ବାପା।
ଆରେ କ'ଣ କହୁନୁ ବାପା କଥା କ'ଣ କି?
ମୁଁ ଗୋଟେ ଝିଅକୁ ଭଲ ପାଉଛି।
କ'ଣ ଆଉଥରେ କହିଲେ, ଆଉଥରେ।
ନାଇଁ, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ବାହା ହେବି।
ଆମ ଘରର ପରମ୍ପରା, ଆମ ଘରର ଇତିହାସ, ଆମ ଘରର ସବୁ କିଛି ବଦଳେଇ ଦେଇକିରି ତୁ ଗୋଟେ ଝିଅକୁ ବାହା ହେଇଯିବୁ।
ତମ ଭଳିଆ ହୃଦୟହୀନ ମଣିଷ ପାଖରେ ମୁଁ ରହିପାରିବିନି।
ନାଇଁ, ନାଇଁ, ମୁଁ ତୋତେ ଛାଡ଼ିପାରିବି ସେଇ ଝିଅକୁ ବାହା ହେଲେ ତୁ ଏଠୁ ଛାଡ଼ିକିରି ଚାଲ।
ନାଇଁ ନାଇଁ ନାଇଁ।
ଲେଙ୍କା ଇମ୍ପ୍ରୋଭାଇଜେସନ୍ ମାଷ୍ଟର ଆପଣ। ଦର୍ଶକ ନିଶ୍ଚିତ ମୋତେ ପଚାରିବେ ଯେ ଲେଙ୍କା ଭାଇଙ୍କି ଆଣିଲ, କିନ୍ତୁ ତାଙ୍କ ପଛରେ ଥିବା ସେଇ ମହିୟସୀ ମହିଳା କାହାନ୍ତି? ଭାଉଜଙ୍କୁ ନିହାତି ଖୋଜିବେ। କିଛି ସମୟ ପାଇଁ ଆମେ ତାଙ୍କୁ ଡାକୁଛୁ ପରଦା ସାମ୍ନାକୁ, ସେ ଆସନ୍ତୁ।
ଆରେ କୁଆଡ଼େ ଗଲ? ଆରେ ଶୁଣ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଥରେ ଡାକିଛନ୍ତି ଲେଙ୍କା ଭାଇ, ସାଙ୍ଗେ ସାଙ୍ଗେ ଭାଉଜ ଆସିଛନ୍ତି, ତା ସହିତ ବୋହୂ ବି ଆସିଛନ୍ତି। ବୋହୂଟି ଲେଙ୍କା ଭାଇ ଯେମିତି ସିରିଏଲରେ ହିରୋଇନ୍ ବାଛନ୍ତି, ସେମିତି ଗୋଟେ ହିରୋଇନ୍ ବୋହୂଟେ କରିଛନ୍ତି। ଆଉ ଇଏ ନିହାତି ନାତି। ତମ ନାଁ କ'ଣ? ଆଚ୍ଛା, ଏ ଯୁଗର କାହ୍ନା। ଭାଉଜ, ଆପଣଙ୍କ ନାଁ କ'ଣ?
ନା, ବନଶ୍ରୀ।
ବୋହୂ?
ମୋ ନାଁ ରୋଜାଲିନ ନାୟକ।
ରୋଜାଲିନ ନାୟକ। ଏଇ ଯେଉଁ ଲେଙ୍କା ଭାଇ ଭଳି ଜଣେ ଷ୍ଟାରଙ୍କୁ ଆପଣ ବାହା ହେଇକିରି କେତେ ଖୁସି ଅଛନ୍ତି, ଜୀବନ ସାଥୀ?
ମୁଁ ବହୁତ ଖୁସି ଅଛି।
ତାଙ୍କର ଯେତେବେଳେ ଅଭିନୟ ଆପଣ ଦେଖନ୍ତି, ଆପଣ କେତେବେଳେ ଆସିଲେ କହନ୍ତି ନା ଏଇ ରୋଲଟା ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା?
ନାଇଁ, ସେମିତି କେବେ କରିନୁ। ଦେଖୁ, ଭଲ ଲାଗେ ତ ଆଉ ଦେଖୁ ଆଉ ଏମିତି।
କେତେ ଭଲ ଲାଗନ୍ତି ଆପଣଙ୍କୁ ଯେତେବେଳେ ବାହାଘର ହେଲା ପ୍ରସ୍ତାବ, ଆପଣ ଜାଣିଥିଲେ ଯେ ଲେଙ୍କା ସାର୍ଙ୍କ ବୋହୂ ହେବେ ବୋଲି?
ନା, ଜାଣିନଥିଲି ପ୍ରଥମେ।
ଏଇଠି ଆସି ଦେଖିଲା ବେଳକୁ କ'ଣ ସିରିଏଲ ଲୋକଟା ଏଠି ଘରେ
ନାଇଁ, ସେ ଦେଖିବା ପାଇଁ ଯାଇଥିଲେ ମୋତେ ବାପା ମା ଇଏ ଯାଇଥିଲେ ଦେଖିବା ପାଇଁ ସେଠି, ତାପରେ ମୁଁ ଦେଖିଥିଲି।
ଆଗରୁ ତାଙ୍କର ସିନେମା ଦେଖିଥିବେ?
ହଁ, ଛୋଟବେଳୁ ବହୁତ ସାରା ସିନେମା ଦେଖିଥିଲି।
ଏ ତିନି ଜଣ ଭିତରୁ ତମର ସବୁଠାରୁ ପ୍ରିୟ କିଏ?
ଜେଜେବାପା।
ଜେଜେବାପା। ଆଉ ସବୁଆଡ଼େ ଲେଙ୍କାବାବୁଙ୍କର ରହିଛି ମାନେ ଆଧିପତ୍ୟ, ଘରେ ବି ସେ ମେନ୍ ଜାଗାଟାକୁ ମାଡ଼ି ବସିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଆପଣ ଏତେ ସମୟ ଧରି ଦେଖୁଥିଲେ ଆମର ପ୍ରଦ୍ୟୁମ୍ନ ଲେଙ୍କା, ଲେଙ୍କା ଭାଇଙ୍କ ବିଷୟରେ କଥା ହେଉଥିଲେ, ତାଙ୍କର କ୍ୟାରିୟର କଥା, ତାଙ୍କର ଅଭିନୟ କଥା ଏବଂ ତାଙ୍କର ଅଧ୍ୟାପକ ଜୀବନ କଥା। ନନ୍ଦିଘୋଷ ଡାଏରୀର ଏ ପୃଷ୍ଠା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା କରିବି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଏକ ବ୍ୟକ୍ତିତ୍ୱଙ୍କ ପାଖକୁ ଯାଇକରି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ମୋତେ ବିଦାୟ ଦିଅନ୍ତୁ।